ସିସିଟିଭି ଲାଗିଲା, ସେଥିପାଇଁ କ'ଣ ସଫଳତା କମିଗଲା? ମାଟ୍ରିକ ଏକ୍ଜାମର ଆଜି ପୋଷ୍ଟମର୍ଟମ କରିବା। ମାଟ୍ରିକ ଏକ୍ଜାମର ଫଳାଫଳ ବାହାରିଛି ଏବଂ ପାସ୍ ହାର ମାତ୍ର 70 ପ୍ରତିଶତରେ ସୀମିତ ରହିଯାଇଛି, ଅର୍ଥାତ୍ 30% ଛାତ୍ରଛାତ୍ରୀ ଫେଲ୍ କରିଛନ୍ତି। ପୂର୍ବ ବର୍ଷମାନଙ୍କ ତୁଳନାରେ ମଧ୍ୟ ଏହି ପାସ୍ ହାର ଯଥେଷ୍ଟ କମିଯାଇଛି ଏବଂ ଏହାପରେ ବୋର୍ଡ ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସିଛି, ସେଥିରେ କୁହାଯାଇଛି ସିସିଟିଭି ଲାଗିବା କାରଣରୁ ସଫଳତା ହାର କମିଛି, ଅର୍ଥାତ୍ ପାସ୍ ହାର କମିଛି। ବିଶେଷ ଭାବରେ କଡ଼ା ପରିଚାଳନା ବ୍ୟବସ୍ଥା, କପି ରୋକିବା ପାଇଁ କଡ଼ା ବ୍ୟବସ୍ଥା, ସଂସ୍କାର ଆସିବା ଯୋଗୁଁ ପାସ୍ ହାର କମିଥିବା କୁହାଯାଉଛି। ତେବେ ଏହାକୁ ନେଇ ଆଜି ଆମେ ରିପୋର୍ଟ ପରିବେଷଣ କରିବୁ। ଏହା ସହିତ କେମିତି ଏବଂ କାହିଁକି ପ୍ରକୃତରେ ପାସ୍ ହାର କମୁଛି, ସେ ନେଇ ତର୍ଜମା ମଧ୍ୟ କରିବା। ତେବେ ତା ପୂର୍ବରୁ ଶୁଣି ନିଅନ୍ତୁ ମୋଟାମୋଟି ଫଳାଫଳକୁ ନେଇ ଆଜି କ'ଣ କହିଛନ୍ତି ବିଭାଗୀୟ ସଚିବ।
ହାଇସ୍କୁଲ ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି ଆଉ 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78, 70.78। ଏଥିରେ ଗ୍ରେଡ଼୍ ଏରେ ଅଛନ୍ତି 1181 ଜଣ, ଏ ଟୁରେ ଅଛନ୍ତି, grade A1, sorry, grade A1ରେ ଅଛନ୍ତି 1181 ଜଣ, ଏ ଟୁରେ ଅଛନ୍ତି 9938 ଜଣ, ବି ୱାନ୍ରେ ଅଛନ୍ତି 24,991, ବି ଟୁରେ ଅଛନ୍ତି 46,319 ଜଣ। 82ଟା school, 82 schools have nil result ଆଉ 289 schools have 100% result.
ଗୋଟେ ପଟେ 289 ସ୍କୁଲରେ ଶତ ପ୍ରତିଶତ ପରୀକ୍ଷା ଫଳ, କିନ୍ତୁ 82 ସ୍କୁଲର ଫଳାଫଳ ଶୂନ। ଏହାରି ଭିତରେ ମାଟ୍ରିକ ପରୀକ୍ଷା ଫଳକୁ ନେଇ ମୋଟାମୋଟି ଭାବରେ ଯେଉଁ 30% ଛାତ୍ରଛାତ୍ରୀ ଫେଲ୍ ହୋଇଯାଇଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? କେମିତି ସେମାନେ ପୁଣି ଥରେ ନିଜ କ୍ୟାରିୟରକୁ ମଜବୁତ କରିବେ? ଯଦିଓ ଏହା ଗୋଟେ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ, କିନ୍ତୁ ଜୀବନରେ ଅନେକ ସଂଘର୍ଷ ଆସିଥାଏ। ସେମାନଙ୍କ ପାଖରେ ଅନେକ ଆହ୍ୱାନ ରହିଛି ଏବଂ ପରବର୍ତ୍ତୀ ସମୟରେ ତାକୁ ସଫଳତାର ରୂପରେଖ ଦେବାର ସମ୍ଭାବନା ବି ରହିଛି। ଏସବୁ ଭିତରେ ମାଟ୍ରିକ ପରୀକ୍ଷାର ଫଳାଫଳକୁ ନେଇ ଆସନ୍ତୁ ମୋଟାମୋଟି କିଛି ରିପୋର୍ଟ ଉପରେ ନଜର ପକାଇବା। ଚଳିତ ଥର ମାଟ୍ରିକ ପରୀକ୍ଷାରେ ସାରା ରାଜ୍ୟରେ 70.87% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି, ଅର୍ଥାତ୍ ପାସ୍ କରିଛନ୍ତି। ପ୍ରାୟ 30% ଛାତ୍ରଛାତ୍ରୀ ଫେଲ୍ କରିଛନ୍ତି ଏବଂ ଯେଉଁ ଚିତ୍ର ଆଗକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ପ୍ରାୟ 5,23,000ରୁ ଅଧିକ ଛାତ୍ରଛାତ୍ରୀ 2019 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ 5,23,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତର ଫଳାଫଳ ଆଜି ସାମ୍ନାକୁ ଆସୁଛି। ଅର୍ଥାତ୍ 30% ପରୀକ୍ଷାର୍ଥୀ ବର୍ତ୍ତମାନ ସମୟରେ କୃତକାର୍ଯ୍ୟ ହୋଇପାରିନାହାନ୍ତି ବା ଫେଲ୍ କରିଛନ୍ତି। 82ଟି ସ୍କୁଲରେ ଜଣେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ଇଏ ହେଉଛି ଗୋଟିଏ ସମ୍ବେଦନଶୀଳ ଚିତ୍ର। ଏବଂ ଏହାପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସିସିଟିଭି ଲାଗିଲା, ପାସ୍ ହାର କମିଲା। ଏହା ସହିତ ସମାନ୍ତରାଳ ପ୍ରଶ୍ନପତ୍ର ସେଟ୍ ମଧ୍ୟ ପାସ୍ ହାର କମାଇଥିବାର ମତ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏତେ ସଂଖ୍ୟାରେ ପିଲା ଫେଲ୍ କରିବେ, ସେମାନେ ବିଏସ୍ଇ ଅଧୀନରେ ଏତେ ବଡ଼ ଧରଣର ପରୀକ୍ଷା ଦେବେ କାହିଁକି ଏବଂ କେମିତି? ଯେତେବେଳେ ଆପଣମାନେ ସିବିଏସ୍ଇର ରେଜଲ୍ଟକୁ ଦେଖୁଛନ୍ତି, ଲଗାତାର ଭାବରେ 90% ବା ତାଠାରୁ ଉର୍ଦ୍ଧ୍ୱ ପାସ୍ ହାର ରହିଥିବାର ଟ୍ରେଣ୍ଡ ରହିଛି। 80%ରୁ ଅନ୍ତତଃ ଗତ କିଛି ବର୍ଷ ଭିତରେ ପାସ୍ ହାରର ଟ୍ରେଣ୍ଡ କମି ନାହିଁ। ଏଭଳି ସ୍ଥିତିରେ ବିଏସ୍ଇରେ କିନ୍ତୁ 30% ଛାତ୍ରଛାତ୍ରୀ ଫେଲ୍ ହୋଇଯାଉଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କର କେବଳ ନିଜସ୍ୱ ଭୁଲ ନା ବ୍ୟବସ୍ଥାଗତ ତ୍ରୁଟି, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର, ଶିକ୍ଷାର ମାନ, ଏ ତମାମ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ବୋର୍ଡ କର୍ତ୍ତୃପକ୍ଷ ଯେଉଁ ମତ ରଖୁଛନ୍ତି, ସିସିଟିଭି ଲାଗିବା କାରଣରୁ ପାସ୍ ହାର କମିଛି, ଇଏ କେତେ ଯୁକ୍ତିଯୁକ୍ତ? ପ୍ରଥମେ ଶୁଣି ନିଅନ୍ତୁ ବୋର୍ଡ କର୍ତ୍ତୃପକ୍ଷ କ'ଣ କହିଛନ୍ତି।
ଆପଣମାନେ ବି ଜାଣନ୍ତି ଯେ ଆମର ଯେତେ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟାର ଭିତରେ ରେଜଲ୍ଟ ଖରାପ ହେଇଛି, କାରଣ ଆପଣମାନେ କୌଣସି ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ଏଥର ବହୁତ ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଚେଷ୍ଟା କରାଯାଇଥିଲା। ସିସିଟିଭି କ୍ୟାମେରା ଇନଷ୍ଟଲ୍ ହଉ, ସ୍ପେଶାଲ ସ୍କ୍ୱାଡ୍ ହଉ ଏବଂ ଆମର ମନିଟରିଂ ହଉ ଏବଂ ବହୁତ ପ୍ରକାର ଭାବରେ ଯେଉଁମାନେ ଏଇ ମାଲପ୍ରାକ୍ଟିସରେ ଇନଭଲ୍ଭ ଥିଲେ, ସେମାନଙ୍କ ପାଇଁ କଡ଼ା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗୋଟିଏ କାରଣ, ଯେଉଁଥିପାଇଁକା ଆପଣମାନଙ୍କର ଏଥର ରେଜଲ୍ଟ ଖରାପ ହେଇଛି।
ପାସ୍ ହାର ଗତ ବର୍ଷ ଆମର ପାରାଲାଲ ସେଟ୍ କୋଶ୍ଚିନ୍ ନଥିଲା, ଏ ବର୍ଷ ପାରାଲାଲ ସେଟ୍ କୋଶ୍ଚିନ୍ ଅଛି। ପ୍ରାୟ ସବୁ ନୋଡାଲ ସେଣ୍ଟରରେ ସିସିଟିଭି ଲାଗିଲା। ଆମର ସୁପରଭିଜନ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ପାଇଁ ଅଧିକା ସ୍କ୍ୱାଡ୍ ଆମେ ଦେଲୁ। ଡିଓ ମାନେ ଟିକେ ପ୍ରୋଆକ୍ଟିଭ ହେଲେ, ତେଣୁ ମନିଟରିଂ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ଟିକେ ଭଲରେ, ମାନେ ବହୁତ କଡ଼ା ଭାବରେ ହେଲା ଏବଂ ସେଲ୍ଫ ସେଣ୍ଟର ତ ନାହିଁ, ତେଣୁକରି ରେଜଲ୍ଟ କିଛି ପ୍ରକାର କମି।
ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ପରୀକ୍ଷାରେ ସଂସ୍କାର ଆଣିବା, ପରୀକ୍ଷା ବ୍ୟବସ୍ଥା ପରିଚାଳନାକୁ ଆହୁରି କଡ଼ାକଡ଼ି କରିବା ଇଏ ସ୍ୱାଗତଯୋଗ୍ୟ। ଲଗାତାର ଭାବରେ ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ ପିଢ଼ି ପରେ ପିଢ଼ି ସଂସ୍କାର ଆସି ଚାଲିଛି ଏବଂ ଏ ଦିଗରେ ବିଭାଗୀୟ ଅଧିକାରୀମାନେ ମଧ୍ୟ କାର୍ଯ୍ୟ କରିଛନ୍ତି। କିନ୍ତୁ ତା ଅର୍ଥ ଏହା କେବେ ମଧ୍ୟ ନୁହେଁ ଯେ ପରୀକ୍ଷାରେ ସଂସ୍କାର ଆସିବ, ପରୀକ୍ଷା ପରିଚାଳନା କଡ଼ାକଡ଼ି କରିଦିଆଯିବ ଏବଂ ସେଥିପାଇଁ ପାସ୍ ହାର କମିଯିବ। ପାସ୍ ହାର ଯଦି କମୁଛି, ସମାନ ଢଙ୍ଗରେ ମାଧ୍ୟମିକ ଶିକ୍ଷା ପରିଷଦର ମଧ୍ୟ ଏହି ଉତ୍ତରଦାୟିତ୍ୱ ହେବା ଆବଶ୍ୟକ ଯେ ସେମାନେ ମଧ୍ୟ ପରୀକ୍ଷା ପରିଚାଳନା ଏବଂ ବ୍ୟବସ୍ଥା ସହିତ ପିଲାଙ୍କ ଶିକ୍ଷାଦାନକୁ କେମିତି ଯୋଡ଼ିବେ। କେବଳ କଡ଼ା ବ୍ୟବସ୍ଥା କରିଦେବା ଏବଂ ଏହାଦ୍ୱାରା ସଂସ୍କାର ଆଣିବା କହିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ସେମାନେ କେମିତି ଭଲ ପ୍ରଦର୍ଶନ କରିବେ। କପି ରୋକିବାରେ ମାଧ୍ୟମିକ ଶିକ୍ଷା ପରିଷଦ ସଫଳତା ପାଇଛି, ମାଟ୍ରିକ ପରୀକ୍ଷାର ପରିଚାଳନାରେ ସଂସ୍କାର ଆସିଛି, ଏକଥାକୁ କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ମାଟ୍ରିକ ପରୀକ୍ଷା ପରିଚାଳନାରେ ସଂସ୍କାର ଆସିବା ଯୋଗୁଁ ପିଲାଙ୍କ ପାସ୍ ହାର କମିଯିବ। ଅର୍ଥାତ୍ ଗତ ବର୍ଷମାନଙ୍କରେ ଯେତେବେଳେ ପିଲାଙ୍କ ପାସ୍ ହାର ଅଧିକ ରହିଥିଲା, ତାହା କି ପ୍ରକାର ମେସେଜ ଦେଉଛି? ଏ ତମାମ ପ୍ରଶ୍ନକୁ ନେଇ ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଉପରେ ସବୁଠାରୁ ବଡ଼ ପ୍ରଶ୍ନ ରହିବ ଯେ ପରୀକ୍ଷାରେ ସଂସ୍କାର ଆସିଲେ କ'ଣ ପ୍ରକୃତରେ ପାସ୍ ହାର କମିଯିବ କି? ପିଲାମାନଙ୍କର ପାସ୍ ହାର ଯଦି ଆପଣ ସିବିଏସ୍ଇକୁ ତୁଳନା କରିବେ, କେଉଁଠି ନା କେଉଁଠି ଅଧିକ ରହୁଛି। ଏଭଳି ସ୍ଥିତିରେ ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ଉପରେ ଆଗକୁ ପିଲାମାନଙ୍କର, ଅଭିଭାବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସେଇ ଭରସା ଅତୁଟ ରହିବ ତ? ଏଣୁ ବର୍ତ୍ତମାନ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇପାରିନାହାନ୍ତି, ସେମାନେ ଯେତିକି ଆତ୍ମଚିନ୍ତନ କରିବା ଦରକାର, ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ନିଜର ଏଭଳି ମତ ଏବଂ ମନ୍ତବ୍ୟକୁ ନେଇ ପୁଣି ଥରେ ବିଚାର କରିବାର ଆବଶ୍ୟକତା ରହିଛି। କାରଣ ସଂସ୍କାର କେବେ ମଧ୍ୟ ବିଫଳତାର ମାପକାଠି ନୁହେଁ, ବରଂ ସଂସ୍କାର ସହିତ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ଏବଂ ପରୀକ୍ଷା ବ୍ୟବସ୍ଥା ସହିତ ଉଚିତ ଶିକ୍ଷାମାନଙ୍କୁ ଯୋଡ଼ିବା ନିହାତି ଆବଶ୍ୟକ। ଏ ତମାମ ପ୍ରସଙ୍ଗ ଭିତରେ କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି। ସିସିଟିଭି ଲାଗିଲା, ପାସ୍ ହାର କମିଲା। ଅର୍ଥାତ୍ ସିସିଟିଭିରେ ଯେତେବେଳେ ନଜରରେ ରହିବେ ଛାତ୍ରଛାତ୍ରୀମାନେ, ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ, ସେହି ସମୟରେ ଇଏ ଗୋଟେ ସଂସ୍କାର ବ୍ୟବସ୍ଥା। କିନ୍ତୁ ଏହାଦ୍ୱାରା ଯଦି ପାସ୍ ହାର କମିବାକୁ ଯୋଡ଼ାଯାଏ, ତେବେ ଏଥିପାଇଁ ଉତ୍ତରଦାୟିତ୍ୱ କିଏ ନେବ? ଇଏ ମାଧ୍ୟମିକ ଶିକ୍ଷା ପରିଷଦର ଉତ୍ତରଦାୟିତ୍ୱ ନୁହେଁ କି? ସେମାନେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନକୁ, ଛାତ୍ରଛାତ୍ରୀମାନଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ପରୀକ୍ଷା ପରିଚାଳନା ଏବଂ ବ୍ୟବସ୍ଥା ସହିତ ଯୋଡ଼ିବେ, ଯାହାଦ୍ୱାରା ପରୀକ୍ଷା ଫଳ ଆହୁରି ଭଲ ହୋଇପାରିବ। ଏବଂ ସିସିଟିଭି ପାଇଁ ପାସ୍ ହାର କମିଛି କହି ଏଭଳି ଗୋଟିଏ ଯୁକ୍ତି ବାଢ଼ିବା ନିହାତି ଭାବରେ ଗୋଟିଏ ବଡ଼ ପ୍ରଶ୍ନ ଏବଂ ସମ୍ବେଦନଶୀଳ ଚିତ୍ର ସାମ୍ନାକୁ ଆଣୁଛି। ପୂର୍ବ ବର୍ଷମାନଙ୍କରେ କେମିତି ରହିଥିଲା ସୁରକ୍ଷା ବ୍ୟବସ୍ଥା? ଯଦି ଚଳିତ ବର୍ଷ ପାସ୍ ହାର କମିଛି, ପୂର୍ବ ବର୍ଷମାନଙ୍କରେ ମଧ୍ୟ ପାସ୍ ହାର ଅଧିକ ରହିଥିଲା। ଅର୍ଥାତ୍ ସିସିଟିଭି ଲାଗିବା, ପରୀକ୍ଷା ପରିଚାଳନା ଯେଉଁ ବ୍ୟବସ୍ଥା ନିଜେ ମାଧ୍ୟମିକ ଶିକ୍ଷା ପରିଷଦ ସୃଷ୍ଟି କରୁଛି, ସେହି ବ୍ୟବସ୍ଥାକୁ ନେଇ ମଧ୍ୟ ଦୁଇ ମତ ସାମ୍ନାକୁ ଆସୁଛି କି, ଏନେଇ ପ୍ରଶ୍ନ ଉଠୁଛି। ପରୀକ୍ଷା ପରିଚାଳନା କଡ଼ାକଡ଼ି ହେଲେ ପାସ୍ ହାର କମିବା ନିହାତି ଭାବରେ ଚିନ୍ତାଜନକ, କାହିଁକିନା ପରୀକ୍ଷା ପରିଚାଳନା କଡ଼ାକଡ଼ି କରିବା, ବ୍ୟବସ୍ଥାରେ ସଂସ୍କାର ଆଣିବା ସବୁବେଳେ ସ୍ୱାଗତଯୋଗ୍ୟ। କିନ୍ତୁ ଏଥିପାଇଁ ପାସ୍ ହାର କମୁଛି କହି ନିଜର ମତ ମନ୍ତବ୍ୟ ଦେବା ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ସଂସ୍କାର ସହିତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାକୁ ମଧ୍ୟ ଯୋଡ଼ିବାର ଆବଶ୍ୟକତା ରହିଛି। ପାଠପଢ଼ାର ମାନ ବଢ଼ାଇବା ସହିତ ସୁରକ୍ଷା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ମନ୍ତବ୍ୟ କେବଳ ଆଜି ଆମେ ଦେଉନାହୁଁ, ଏ ମନ୍ତବ୍ୟ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମଧ୍ୟ ଆସିଛି, ଯାହାକୁ ଆମେ ଗତ ବୁଲେଟିନ୍ ମାନଙ୍କରେ ଲଗାତାର ଭାବରେ ଆପଣଙ୍କ ସାମ୍ନାରେ ରଖିଛୁ। ଏହାରି ଭିତରେ କିନ୍ତୁ 2019 ମସିହାରେ ପାସ୍ ହାର 2018, 2017, 2016 ଏବଂ 2015 ତୁଳନାରେ ମଧ୍ୟ କମିଛି ଏବଂ ତାର ତୁଳନାତ୍ମକ ଚିତ୍ର ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଯାହା ଆପଣମାନଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। 2019 ମସିହା ରାଜ୍ୟରେ ପାସ୍ ହାର ହେଉଛି ମାଟ୍ରିକ ପରୀକ୍ଷାରେ 70.87%। 2018 ମସିହାରେ ଏହା ଥିଲା 76.23%, ଅର୍ଥାତ୍ ପ୍ରାୟ 6% ହାର କମିଛି। 2019ରେ 82ଟି ସ୍କୁଲରେ ପାସ୍ ହାର ଶୂନ ରହିଛି, ଅର୍ଥାତ୍ ଜଣେ ହେଲେ ବି ପାସ୍ କରିନାହାନ୍ତି। 82 ସ୍କୁଲର ଛାତ୍ରଛାତ୍ରୀ ଏଭଳି ରହିଛନ୍ତି ଯେଉଁମାନେ ଫେଲ୍ କରିଛନ୍ତି, ଜଣେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। 2018 ମସିହାରେ ଏ ସଂଖ୍ୟା ମାତ୍ର 36 ଥିଲା, ଅର୍ଥାତ୍ 2019ରେ ଅଧିକ ସ୍କୁଲରେ ନୈରାଶ୍ୟଜନକ ଫଳାଫଳ ସାମ୍ନାକୁ ଆସିଛି। ସମାନ ଢଙ୍ଗରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 2017ର ଚିତ୍ରକୁ ଯଦି ଆପଣମାନେ ତୁଳନା କରିବେ, ତାହା ମଧ୍ୟ ବେଶ ସମ୍ବେଦନଶୀଳ ଚିତ୍ର 2019 ତୁଳନାତ୍ମକ ଭାବରେ ଆଣିବ। 2017 ମସିହା ରାଜ୍ୟରେ ପାସ୍ ହାର ଥିଲା ମାଟ୍ରିକ ପରୀକ୍ଷାରେ 85.28% ଏବଂ 22ଟି ସ୍କୁଲରେ 0% ରେଜଲ୍ଟ ହୋଇଥିଲା। 2018 ମସିହାରେ 36ଟି ସ୍କୁଲରେ 0% ରେଜଲ୍ଟ ହୋଇଥିଲା, କିନ୍ତୁ 2018 ମସିହାରେ 82ଟି ସ୍କୁଲରେ 0% ରେଜଲ୍ଟ ହେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। 2016 ମସିହାରେ ମଧ୍ୟ 80%ରୁ ଅଧିକ ପାସ୍ ହାର ରହିଥିଲା। 2016 ମସିହାରେ ମାଟ୍ରିକ ପରୀକ୍ଷାରେ ରାଜ୍ୟରେ ହାରାହାରି ପାସ୍ ହାର 83.32% ଥିଲା।
ଅର୍ଥାତ୍ ଲଗାତାର ଭାବରେ ପାସ୍ ହାର କମୁଛି। ଯେତେବେଳେ ଜାତୀୟ ଆନ୍ତର୍ଜାତୀୟ ଶିକ୍ଷାନୁଷ୍ଠାନର କଥା କୁହାଯାଉଛି, ଯେତେବେଳେ ଗୋଟିଏ କମ୍ପିଟିସନର କଥା କୁହାଯାଉଛି, ପ୍ରତିଯୋଗିତାମୂଳକ ବ୍ୟବସ୍ଥା ଆମ ଶିକ୍ଷା ବ୍ୟବସ୍ଥା ଭିତରକୁ ଧାଇଁ ଆସୁଛି, ଠିକ୍ ସେତିକି ବେଳେ ସଂସ୍କାର ଆସିବ ଏବଂ ସଂସ୍କାର ପାଇଁ ପିଲାମାନଙ୍କର ପାଠପଢ଼ାରେ କୌଣସି ପ୍ରକାର କମି ଆସିଯିବ ବା ପିଲାମାନଙ୍କର ପାଠପଢ଼ାର ରେଜଲ୍ଟ ଭଲ ନ ହେବ, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏବଂ କେବଳ ଛାତ୍ରଛାତ୍ରୀମାନଙ୍କୁ ଏଥିପାଇଁ ଦାୟୀ କରାଯାଇ ନପାରେ। ପୁରା ବ୍ୟବସ୍ଥା, ଯେତେବେଳେ ମାଧ୍ୟମିକ ଶିକ୍ଷା ପରିଷଦ ସଂସ୍କାରର କଥା କହୁଛି, ସେତେବେଳେ ଛାତ୍ରଛାତ୍ରୀମାନେ କେମିତି ଉତ୍ତମ ଏବଂ ଉଚିତ ମାନର ଶିକ୍ଷା ପାଇପାରିବେ, ସେ ଦାୟିତ୍ୱର ଉତ୍ତରଦାୟିତ୍ୱକୁ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ବିଏସ୍ସି ପାଖରେ ରହିଛି। ଏଣୁ କେଉଁଠି ନା କେଉଁଠି ଏକ ତୁଳନାତ୍ମକ ଚିତ୍ର ଦେଖନ୍ତୁ ସିବିଏସ୍ଇ ସହିତ। ବର୍ତ୍ତମାନ 2019 ମସିହାରେ ସିବିଏସ୍ଇର ପାସ୍ ହାର ରହିଛି ମାଟ୍ରିକ ପରୀକ୍ଷାରେ 91.1% ଏବଂ ରାଜ୍ୟରେ ବିଏସ୍ଇର ପାସ୍ ହାର ରହୁଛି 70.87%, ଅର୍ଥାତ୍ ପାଖାପାଖି 20%ର ବ୍ୟବଧାନ। 2018 ମସିହାରେ ସିବିଏସ୍ଇର ପାସ୍ ହାର ରହିଥିଲା 86.07% ଏବଂ 2018ରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ପାସ୍ ହାର ସେହି ତୁଳନାରେ 76.2% ରହିଥିଲା। 2017 ମସିହାରେ ସିବିଏସ୍ଇର ଦଶମରେ ପାସ୍ ହାର ରହିଥିଲା 93.06% ଏବଂ 2017ରେ ବିଏସ୍ଇର ପାସ୍ ହାର 85.28% ରହିଥିଲା। 2016ରେ ସିବିଏସ୍ଇ ଦଶମରେ ପାସ୍ ହାର ରହିଥିଲା 96.21% ଏବଂ ବିଏସ୍ଇର ରହିଥିଲା 83.32%। ଅର୍ଥାତ୍ ସିବିଏସ୍ଇ ତୁଳନାରେ କାହିଁକି ରାଜ୍ୟ ବୋର୍ଡ ଅଧୀନରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ଖରାପ ହେଉଛି, ଏନେଇ ଆତ୍ମସମୀକ୍ଷା କରିବାର, ଆତ୍ମଚିନ୍ତନ କରିବାର ଏବଂ ତର୍ଜମା କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ଏହା ସହିତ ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯଦି ମାଟ୍ରିକ ପରୀକ୍ଷାକୁ ଆପଣ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ବ୍ୟବସ୍ଥା ଏବଂ ସିବିଏସ୍ଇର ବ୍ୟବସ୍ଥା ସହିତ ତୁଳନା କରିବେ, ଫଳାଫଳରେ ଯେଉଁ ଅନ୍ତର ଆସୁଛି ତାର ଆଉ କିଛି ଚିତ୍ର ଉପରେ ନଜର ପକାନ୍ତୁ। ଗତ 5 ବର୍ଷ ଭିତରେ ସିବିଏସ୍ଇ ଦଶମରେ ପାସ୍ ହାର 80%ରୁ ତଳକୁ ଖସି ନାହିଁ, ହାରାହାରି ପାସ୍ ହାର। କିନ୍ତୁ 2019ରେ ପାସ୍ ହାର ବିଏସ୍ଇରେ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦରେ ଯଥେଷ୍ଟ କମିଯାଇଛି। ମାଟ୍ରିକ ପରୀକ୍ଷାରେ 2019 ବିଏସ୍ଇରେ ରାଜ୍ୟରେ ପାସ୍ ହାର ପ୍ରାୟ 70% ରହିଛି, ଯାହା 70.87% କୁହାଯାଉଛି। ସିବିଏସ୍ଇ ତୁଳନାରେ ବିଏସ୍ଇରେ ଛାତ୍ରଛାତ୍ରୀଙ୍କର ପାସ୍ ହାର କମୁଛି, ଏ ଦିଗରେ ଆତ୍ମଚିନ୍ତନ କରିବାର ଆବଶ୍ୟକତା ଅଛି। ପରିଚାଳନା ବ୍ୟବସ୍ଥା ପାଇଁ ବିଏସ୍ଇର ପାସ୍ ହାର କମିବା ଯୁକ୍ତି କେତେ ଠିକ୍? କାହିଁକିନା ସଂସ୍କାର ଆସିବ, ପରିଚାଳନା କଡ଼ାକଡ଼ି ହେବ, କପି ରୋକାଯିବ, ଇଏ ତ ସବୁଠାରୁ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବ୍ୟବସ୍ଥା ସହିତ ଛାତ୍ରଛାତ୍ରୀଙ୍କୁ ଉଚିତ ମାନର ଶିକ୍ଷା ଦେବା ଏବଂ ବ୍ୟବସ୍ଥା ସହିତ ସମାନ୍ତରାଳ ଭାବରେ ଆଗେଇବାର ବ୍ୟବସ୍ଥା କରିବା ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ବଡ଼ ଆହ୍ୱାନ। ପରୀକ୍ଷା ପରିଚାଳନାରେ ସଂସ୍କାର ବନାମ ଶିକ୍ଷାର ମାନ ବୃଦ୍ଧି। ସଂସ୍କାର ଆସିବ, ତାହା ସହିତ ଶିକ୍ଷାର ମାନ ବୃଦ୍ଧିର, ବ୍ୟବସ୍ଥାର ମାନ ବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି ଏବଂ ସଂସ୍କାର ସହିତ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ମଧ୍ୟ ଏକ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିବାକୁ ଆବଶ୍ୟକତା ପଡ଼ୁଛି। ଏସବୁ ଭିତରେ ଆଜି ଗୁଜୁରାଟ ବୋର୍ଡରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଗୁଜୁରାଟ ବୋର୍ଡରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଯେଉଁ ରେଜଲ୍ଟ ସାମ୍ନାକୁ ଆସୁଛି, ସେଥିରେ ପାସ୍ ହାର ଓଡ଼ିଶା ଠାରୁ ଆହୁରି କମ୍ ରହିଛି। ଗୁଜୁରାଟ ବୋର୍ଡରେ ଦଶମ ଶ୍ରେଣୀର ପରୀକ୍ଷାର୍ଥୀଙ୍କ ପାସ୍ ହାର 67% ରହିଛି, ଓଡ଼ିଶାରେ ପ୍ରାୟ 70% ରହିଛି। ଓଡ଼ିଶା ତୁଳନାରେ ଗୁଜୁରାଟ ବୋର୍ଡରେ ପାସ୍ ହାର କମ୍ ରହିଛି। ସିବିଏସ୍ଇ ତୁଳନାରେ ମଧ୍ୟ ଗୁଜୁରାଟ ବୋର୍ଡର ପାସ୍ ହାର କମ୍। ଛାତ୍ରଛାତ୍ରୀମାନେ ଫେଲ୍ କରିବା ପଛରେ ପ୍ରମୁଖ କାରଣ କ'ଣ, ସେ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏ ତମାମ ପ୍ରଶ୍ନ ଭିତରେ କିନ୍ତୁ କେବଳ ସିସିଟିଭି ଲାଗୁଛି, ସଂସ୍କାର ଆସୁଛି ଏବଂ ସେଥିପାଇଁ ପାସ୍ ହାର କମିଯାଉଛି, ଏଭଳି ମନ୍ତବ୍ୟ ଦେଇ ଏକ ବଡ଼ ଧରଣର ଦ୍ୱିମତ ସାମ୍ନାକୁ ଆଣୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ଯାହା ନିଶ୍ଚିତ ଭାବରେ ତର୍ଜମାର ଆବଶ୍ୟକତା କରୁଛି। ଏବଂ ଏସବୁ ଭିତରେ ସବୁଠାରୁ ବଡ଼ ଖବର ଯାହା ଆସିଲା ଯେ ସିବିଏସ୍ଇ ତୁଳନାରେ କାହିଁକି ଓଡ଼ିଶା ବୋର୍ଡର ଛାତ୍ରଛାତ୍ରୀମାନଙ୍କର ପାସ୍ ହାର କମୁଛି? ଯେଉଁ ଟ୍ରେଣ୍ଡ ସିବିଏସ୍ଇର ଆପଣମାନେ ଦେଖୁଛନ୍ତି, ବିଏସ୍ଇରେ କାହିଁକି ତାହା ସାମ୍ନାକୁ ଆସୁନାହିଁ? ଏବଂ ଆଉ ଗୋଟିଏ କଥା ମଧ୍ୟ ଏଠି କୁହାଯାଉଛି, ଶିକ୍ଷାବିତ୍ମାନେ କହୁଛନ୍ତି ଲଗାତାର ଭାବରେ ସିବିଏସ୍ଇ ଢାଞ୍ଚା ସହିତ ସମାନ୍ତରାଳ ଭାବରେ ମାଧ୍ୟମିକ ଶିକ୍ଷା ପରିଷଦର ଢାଞ୍ଚାକୁ ତିଆରି କରାଯାଉଛି, ସଂସ୍କାର ଅଣାଯାଉଛି, କିନ୍ତୁ ପାସ୍ ହାର କାହିଁକି କମୁଛି? ଆମ ସହିତ ଶ୍ରୀଯୁକ୍ତ ନିହାର ମହାନ୍ତି ଯୋଡ଼ି ହୋଇଛନ୍ତି, ପରୀକ୍ଷା ପରିଚାଳକ ଏବଂ ବିଏସ୍ଇର ବରିଷ୍ଠ ଅଧିକାରୀ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଯେ ସିସିଟିଭି ଲାଗିବ, ପରୀକ୍ଷାରେ ସଂସ୍କାର ଆସିବ, ଇଏ ସ୍ୱାଗତଯୋଗ୍ୟ, କିନ୍ତୁ ସେଥିପାଇଁ ପାସ୍ ହାର କମିଯାଉଛି ବୋଲି ମନ୍ତବ୍ୟ ଦେବା ଯେତିକି ସମ୍ବେଦନଶୀଳ, ତାଠାରୁ ଆହୁରି ବଡ଼ ଆହ୍ୱାନ ନୁହେଁ କି ସଂସ୍କାର ସହିତ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଗତ ଢାଞ୍ଚା, ବ୍ୟବସ୍ଥା ଏବଂ ମାନକୁ ଯୋଡ଼ିବା?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ହଁ, ଆପଣ ଯୋଉ ପାସ୍ ହାର କମ ହବା କଥା କହୁଛନ୍ତି, ଆମେ ତାର ଗୁଡାଏ ରିଜିନ ହେଇପାରେ ଏବଂ ତାର ମୁଖ୍ୟ ରିଜିନ ହଉଛି, ଆମେ ଦେଖିଲୁ ଯାହା ଆନାଲିସିସ୍ କରି, ବହୁତ ଗୁଡ଼ିଏ ସ୍କୁଲ ଅଛି 30% ସ୍କୁଲ ଯାହାର କି ମାନେ ପାସ୍ ହାର ବଢିଛି ଏବଂ କ୍ୱାଲିଟି ମଧ୍ୟ ବଢିଛି।
ଆଜ୍ଞା,
ସପୋଜ A1, A2, B1, B2 ର ସଂଖ୍ୟା କମିଲା ପରେ ମଧ୍ୟ ଏଇ ସ୍କୁଲ ମାନଙ୍କର ବଢିଛି। ତେଣୁକରି କ୍ୱାଲିଟି ଏଜୁକେସନ ଯୋଉ ଟିଚର୍ସ ମାନଙ୍କର ଯାହା ସେମାନେ ଟିଚିଂରେ ଯାହା ସେମାନେ ଇମ୍ପାର୍ଟ କରୁଛନ୍ତି, ତା ଉପରେ ଯଦି ଅଧିକ ଗୁରୁତ୍ୱ ଦିଆଯାଏ, ନିଶ୍ଚିତ ଭାବରେ ପାସ୍ ହାର ବଢିବ ବା କ୍ୱାଲିଟି ବଢିବ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ସେଲ୍ଫ ସେଣ୍ଟର ଆମର କଟିଯିବା ଦ୍ୱାରା ଏ ପାସ୍ ହାରଟି ନିଶ୍ଚିତ ଭାବରେ କମୁଛି। ତା ମାନେ ଆମ ପାସ୍ ହାର କମୁଛି ମାନେ ଆମେ ମାନେ ଗୋଟେ ଆବସର୍ଡ ଇଏରେ ପାସ୍ ହାର କିଛି ନ କରିକିରି ପାସ୍ ହାର ଯଦି କମି ମାନେ ବଢେଇ ଦବା, ମାନେ ଏମିତି କପି କରିକି ବଢେଇ ଦବା, କରିକି ବଢେଇ ଦବା, ଠିକ ନୁହେଁ।
ନିହାତି ଭାବରେ କପି କରିବା ସମ୍ପୂର୍ଣ୍ଣ ଭୁଲ। କପି ରୋକାଯାଉଛି, ସଂସ୍କାର ଆସିଛି, ଏ କଥାକୁ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ସଂସ୍କାର ଆସିବ ବୋଲି ପାସ୍ ହାର କମିଯିବ, ବ୍ୟବସ୍ଥା ସହିତ ସଂସ୍କାର ସହିତ ଛାତ୍ରଛାତ୍ରୀଙ୍କୁ କାହିଁକି ଯୋଡ଼ାଯିବ?
ଏଇଆ ପାସ୍ ହାର ଯୋଉଟା କହୁଛନ୍ତି, ପାସ୍ ହାର କଣ ଆମେ ଏମିତି ମାଲପ୍ରାକ୍ଟିସ କରିକିରି
ଆଦୌ ଆମେ କହୁନାହୁଁ, କିନ୍ତୁ ସଂସ୍କାର ସହିତ ବ୍ୟବସ୍ଥା ସହିତ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ାଯିବନି କାହିଁକି? ଆଜି ଯେତେବେଳେ ଓଡ଼ିଶା କଥା କୁହାଯାଉଛି, ସିବିଏସ୍ଇ ରେ ପିଲା ପାଠ ପଢୁଛନ୍ତି, ସେମାନେ ବିଏସ୍ଇ ଉପରେ କେମିତି ଭରସା କରିବେ?
ଶୁଣନ୍ତୁ, ବିଭିନ୍ନ ବୋର୍ଡର ଯାହା ତାହାର ଯାହା ବିଭିନ୍ନ ବୋର୍ଡର ଯୋଉ ପ୍ରକାର ନିୟମ କାନୁନ ଅଛି ତାହା ଡିଫରେଣ୍ଟ। ଆମ ବୋର୍ଡର ଯାହା ଅଛି, ତେଲେଙ୍ଗାନାରେ 98% ରେଜଲ୍ଟ କରିଛି, ତା ମାନେ କଣ ଆମ ପିଲା ତାଙ୍କଠୁ ଖରାପ?
କିନ୍ତୁ ଆମ ରେଜଲ୍ଟ ଖରାପ ଆସୁଛି। 2018ରେ ସାର୍, 2018ରେ No, ସାର୍, 2018ରେ 36ଟି ସ୍କୁଲରେ ଫଳାଫଳ ଶୂନ ରହିଲା।
ଆମେ ଯଦି କରିବା ସମସ୍ତଙ୍କୁ ପାସ୍ କରିଦବା,
2018ରେ 36 ସ୍କୁଲରେ ଫଳାଫଳ ଶୂନ, 2019ରେ 82 ସ୍କୁଲରେ ଫଳାଫଳ ଶୂନ। ଇଏ କଣ ବୋର୍ଡର ବିଫଳତା ନୁହେଁ କି? ଏଥିପାଇଁ କେବଳ ଛାତ୍ରଛାତ୍ରୀଙ୍କୁ ଦାୟୀ କରାଯିବ ନା ପ୍ରକୃତରେ ଉଚ୍ଚ ଅଧିକାରୀମାନେ ମଧ୍ୟ ଆତ୍ମସମୀକ୍ଷା କରିବା ଉଚିତ?
ବଡି ବୋର୍ଡ ତାର ଷ୍ଟଡି ମେଟେରିଆଲ ଯୋଗାଉଛି, ଗୋଟେ ଏକ୍ସାମିନିଂ ବଡି। ବୋର୍ଡ କ୍ୱାଲିଟି ଏଜୁକେସନ ବଢିବାକୁ ବୋର୍ଡ
କିନ୍ତୁ ଆପଣମାନେ ଯେତେବେଳେ ପରୀକ୍ଷା କରୁଛନ୍ତି, ପରୀକ୍ଷା ବ୍ୟବସ୍ଥା
କହୁଛନ୍ତି, ବର୍ତ୍ତମାନ ଆମର ଯୋଉ ପ୍ରକାରର ଅସୁବିଧା ହେଇଥିଲା କି ମାସ୍ ମାଲପ୍ରାକ୍ଟିସ ହେଇଥିଲା, ସେଇ ସ୍କୁଲ ଗୁଡ଼ିକର ରେଜଲ୍ଟ ଆମେ ସ୍କ୍ରାଚ କରିବା ଦ୍ୱାରା ସେଥିରେ ଯୋଉ ସ୍କୁଲ ଗୁଡ଼ିକ ରହିଲା, ପ୍ରାୟ 7 ତିରିକି 21ଟା ସ୍କୁଲ ମାନଙ୍କର ରହିଲା, ସେଇଗୁଡାକ ଇନକ୍ଲୁଡ ହେଇଛି ଏବଂ ଆଉ ଗୁଡ଼ିଏ ଅପଗ୍ରେଡେଡ ସ୍କୁଲ, ଯୋଉଠିକି ଗୋଟିଏ ପିଲା, ଯୋଉଠିକି ଦୁଇଟି ପିଲା, ସେଗୁଡ଼ିକ ସବୁ ମର୍ଜ ହେଇଯିବ।
ଓକେ, ମୁଁ ଶେଷ ପ୍ରଶ୍ନ ସାର୍ ରଖିବି ଆପଣଙ୍କ ସାମ୍ନାରେ ଯେ ସଂସ୍କାର ଆସୁଛି, ବୋର୍ଡ ପଦକ୍ଷେପ ନେଇଛି, ଏ କଥାକୁ ଆମେ ଆଦୌ ଅସ୍ୱୀକାର କରୁନାହୁଁ, ଆମେ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ସମାନ୍ତରାଳ ଭାବରେ ଯେତେବେଳେ ଛାତ୍ରଛାତ୍ରୀମାନେ ଆତ୍ମଚିନ୍ତନ କରୁଛନ୍ତି, ପରୀକ୍ଷା ଫଳ କାହିଁକି ଖରାପ ହେଉଛି, ପାସ୍ ହାର କାହିଁକି ଖରାପ ହେଉଛି, ସେ ନେଇ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି ନା ନାହିଁ?
ବୋର୍ଡ ତାର ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁଛି ଆଉ ଇନଫ୍ଲେସନ ରେଜଲ୍ଟ ଦେବାକୁ ବୋର୍ଡ ବାଧ୍ୟ ନୁହେଁ। ତା ଦ୍ୱାରା ତାର କ୍ୱାଲିଟି ବି ଖରାପ ହବ, ତାର ଷ୍ଟାଣ୍ଡାର୍ଡ ମଧ୍ୟ ଖରାପ ହବ। ଆପଣ ସବୁ ବୋର୍ଡକୁ ଯଦି କମ୍ପେୟାର କରିବେ, ଆପଣ ବିଭିନ୍ନ ବୋର୍ଡ ଅଛି ଓଡ଼ିଶା ମାନେ ରାଜ୍ୟ ଭାରତ ବର୍ଷରେ ସବୁ ରାଜ୍ୟରେ board, CBSE board, central board ଅଛି, ସମସ୍ତଙ୍କର ବିଭିନ୍ନ ପ୍ରକାର ନୀତି ନିୟମ ଅଛି। କିନ୍ତୁ ଆମେ ଯୋଉ ନୀତି ନିୟମକୁ ମେଣ୍ଟେନ କରୁଛୁ, ଆମର ଏଇଟା ଟ୍ରାନ୍ସପାରେନ୍ସି ରହିଛି, ଆମେ ମେଣ୍ଟେନ କରୁଛୁ, ଆମେ ଏମିତି ଇନଫ୍ଲେସନ ରେଜଲ୍ଟ ଦଉନୁ।
ଆମେ ମଧ୍ୟ ଚାହୁଁନାହୁଁ, ସାରା ଓଡ଼ିଶା ଅପେକ୍ଷା କରିଛି ସାର୍, ସମୟର ଅଭାବ ରହିଛି।
ପିଲା ଅନ୍ୟ ରାଜ୍ୟରେ ମଧ୍ୟ ସେଇ ପିଲା ସେଠି 98, 99% ରେଜଲ୍ଟ ଦଉଛନ୍ତି, କିନ୍ତୁ ଆମେ ତାକୁ ସଠିକ ଭାବରେ ଦେଇକିରି ଆମେ ଠିକ ରେଜଲ୍ଟ।
ଅର୍ଥାତ୍ ଅନ୍ୟ ପିଲାଙ୍କର ଯୋଉ ଅନ୍ୟ ବୋର୍ଡର ରେଜଲ୍ଟ ଆସୁଛି ତାହା ଗ୍ରହଣଯୋଗ୍ୟ ନୁହେଁ ବା ସେଥିରେ କୌଣସି ତ୍ରୁଟି ରହୁଛି ବୋଲି ଆପଣ ହୃଦବୋଧ କରୁଛନ୍ତି କି?
ଆପଣ ନିଜେ ଚିନ୍ତା କରୁନାହାନ୍ତି, 98% ରେଜଲ୍ଟଟା କଣ ଆପଣ ନିଜେ କହୁନାହାନ୍ତି?
ଅର୍ଥାତ୍ 98% ରେଜଲ୍ଟ ସିବିଏସ୍ଇ ରେ ଯଦି ଆସୁଛି ତାହା ଭୁଲ ବୋଲି ଆପଣ କହୁଛନ୍ତି କି?
ସିବିଏସ୍ଇ କଥା ମୁଁ କହୁନି, ରାଜ୍ୟ କଥା ଆପଣ ଚିନ୍ତା କରନ୍ତୁ।
ଅନ୍ୟ ରାଜ୍ୟର ଫଳାଫଳ ତାହେଲେ
ଆପଣ ଇନଟେକ୍ କେମିତିଆ, କୋଉ ପିଲା ଆପଣ ନଉଛନ୍ତି, ଆଉ ଓଡ଼ିଶା ବୋର୍ଡରେ ଯୋଉ ପିଲାମାନେ ପଢୁଛନ୍ତି ତାଙ୍କର ଷ୍ଟାଣ୍ଡାର୍ଡ କଣ?
ଅର୍ଥାତ୍ ଆପଣ ଅନ୍ୟ ବୋର୍ଡ
ଦେଖନ୍ତୁ, ଆଗ ଇନଟେକ୍ ଦେଖିକିରି ଆଉଟପୁଟ ଦେଖିବେ, ଇନପୁଟ ଦେଖିକିରି ଆଉଟପୁଟ ଦେଖିବେ। ସିବିଏସ୍ଇ ର କୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସ୍କୁଲରେ ପଢୁଛନ୍ତି ଏବଂ କେତେ ପ୍ରକାରର କଣ ତାଙ୍କୁ ସୁବିଧା ସୁଯୋଗ ଦିଆହେଇଛି ଏବଂ କାହିଁକି ଲୋକ ଓଡ଼ିଆ ମିଡିୟମରୁ ଇଂଲିଶ ମିଡିୟମକୁ ପଳେଇଛନ୍ତି ଏବଂ ତାଙ୍କର ପଇସା ଦେଇକିରି ପଢେଇ ପାରୁଛନ୍ତି ଏବଂ ଆମର ସବୁ ଫ୍ରି ଦିଆହେଇଛି, ସରକାର ଫ୍ରି ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ମାନେ ଆମେ ବାଧ୍ୟ କରୁଛୁ ଯେ ଏଠି ମାନେ ସ୍କୁଲରେ ରୁହନ୍ତୁ, ରିଟେନସନ ରହୁ, ଡ୍ରପ୍ ଆଉଟ୍ ନ ରହୁ। ତାଙ୍କୁ ଆମେ ପାଠ୍ୟପୁସ୍ତକ ମଧ୍ୟ ଯୋଗାଉଛୁ ଏବଂ ତାଙ୍କୁ ରିମେଡିଆଲ ମେଜର ମଧ୍ୟ ଦଉଛୁ।
ଓକେ, ଆଶା କରିବା ଆଗାମୀ ଦିନରେ ଅନ୍ତତଃ ଏହାଦ୍ୱାରା ଫଳାଫଳରେ ଆହୁରି ସୁଧାର ଆସୁ ଏବଂ ଆମ ବୋର୍ଡର ଫଳାଫଳ ମଧ୍ୟ ଅନ୍ୟ ରାଜ୍ୟ ଏବଂ ସିବିଏସ୍ଇ ସ୍ତରକୁ ପହଞ୍ଚି ପାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।